ପରିଚୟଟା?
ମୋ ନାଁ କାହ୍ନୁ ସାମଲ।
କ'ଣ ଘଟଣା ଘଟିଲା, ଆପଣ ଥାନାରେ ଯାଇ ଛିଡ଼ା ପଡ଼ିଥିଲେ?
ଘଟଣା କ'ଣ ଘଟିଲା କି, ମୋର ପୁରୀ ବାଇପାସ୍ରେ ମୋର ହେଉଛି ଦୋକାନ, ପୁରୁଣା ଦୋକାନ ମୋର। ମୋର ହେଉଛି ଚିକେନ୍, ମାଛ ଆଉ ସବଜି ହେରିକା ଦୋକାନ। ମୁଁ ସେଠୁ ଆସେ 12ଟା, 12:30 ଏମିତି ଆସେ। ମୋ ଦୋକାନ ଥରେ ଚୋରି ବି ହେଇଥିଲା, ମୁଁ ତାର ବି ତଥ୍ୟ ବି କିଛି ପାଇନଥିଲି। ତାପରେ ଏବେ ବି ମୋର ଆମ ଗାଡ଼ିରୁ ବି ଡେଗିରୁ ବି ଭାଙ୍ଗିକି ପଇସା ବି ନେଇଯାଇଥିଲେ, ତାର ବି କିଛି ତଥ୍ୟ ମୁଁ ପାଇଲି। ମୁଁ ସେଥିପାଇଁ ମୁଁ ଲେଟ୍ ନାଇଟ୍ରେ ଟିକେ ଆସେ।
ବର୍ତ୍ତମାନ କ'ଣ ହେଇଛି ସେଇଟା କୁହନ୍ତୁ।
ବର୍ତ୍ତମାନ କ'ଣ କି, ମୁଁ କାଲି ଆସିବା ଟାଇମ୍ରେ କ'ଣ ହେଲା, ତିନି ଜଣ ଦୁର୍ବୃତ୍ତ ଠିଆ ହେଇଥିଲେ। ଯେତେବେଳେ ଠିଆ ହେଇଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ ପାଇଁ ତୁମେ ଏଠି ଠିଆ ହେଇଛ? ନା, ତୁ କିଏ ବୋଲି କହିକି ମୋତେ ସୋଦାଳି କରିକି କ'ଣ କରିଛନ୍ତି, ଖଣ୍ଡା ଭୁଜାଲିରେ ଆଟାକ୍ କଲେ। ଆଗ ମୋ କାନ୍ଧକୁ କଲେ, କାନ୍ଧ ଯେମିତି ଖସିଗଲା, ସେଇଠୁ କେହି ନାହାନ୍ତି, ସେଇଠୁ ମୁଁ ଏକୁଟିଆ। ତାପରେ କ'ଣ କଲେ, ପେଟକୁ କରିଛନ୍ତି, ତାପରେ ଆଣ୍ଠୁକୁ କରିଛନ୍ତି, ତାପରେ ପେଣ୍ଡାକୁ କରିଛନ୍ତି। ଏମିତି ହେଇକି ମୁଁ ତାଙ୍କୁ ପଚାରିଲି, ଚୋରି ହେଉଛି, ତୁମେମାନେ ସବୁ ବୋଧେ ସବୁ ଚୋରି କରୁଛ। ଏତିକି କହିବା ଭିତରେ ତ ମୋତେ ଆଟାକ୍ କଲେ। ଆଉ
କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ?
ପୂର୍ବ ଶତ୍ରୁତା ନାହିଁ ଟୋଟାଲି। ସେଠି ଆମର ସେଠି ଡ୍ରଗ୍ସ ବହୁତ ମାତ୍ରାରେ ଡ୍ରଗ୍ସ କାରବାର ହେଉଛି, ତାପରେ ଗଞ୍ଜେଇ ବି କାରବାର ହେଉଛି, ତାପରେ ମଦ ବି ବହୁତ କାରବାର ହେଉଛି। ଧଉଳି ଥାନା ଆମର ଯେଉଁ IIC ଅଛନ୍ତି, ତାଙ୍କୁ ବି ମଧ୍ୟ ଅବଗତ କରାଯାଇଛି, କୁହାହେଇଛି ଏଗୁଡ଼ା ସବୁ ନିଶା ବହୁତ ପରିମାଣରେ ବଢ଼ିଛି, ଏଠି ବନ୍ଦ କର। ଆଉ ବନ୍ଦ କର ବୋଲି ହଁ ହଁ ସିଏ କହନ୍ତି, କୌଣସି ଷ୍ଟେପ୍ ସିଏ ନିଅନ୍ତି ନାହିଁ। ତେଣୁକରି ଆମେ ବି ବାଧ୍ୟ ହେଇକି, ମୁଁ ବି ବାଧ୍ୟ ହେଇକି ବିରୋଧ ବି କରେ। ସେଠି ବି ଶକ୍ତିନଗର କ'ଣ, ନନ୍ଦୀଘୋଷ କଲୋନୀ କ'ଣ, ବହୁତ ଭଦ୍ରଲୋକ ବି ମଧ୍ୟ ଜାଣିଛନ୍ତି ମୁଁ ବିରୋଧ କରେ, କେହି ଶୁଣନ୍ତିନି। ମୁଁ କେବଳ ବହୁତ ପ୍ରତିବାଦ ବି ମଧ୍ୟ କରେ।
ଆଉ ପୋଲିସ କହୁଛି ଏ ମ୍ୟାଟର କିଛି ମୁଁ ଜାଣିନି।
ପୋଲିସ ସବୁ ଜାଣିକି, ଜାଣି ଶୁଣିକି ସେ ସବୁ ଜାଣିଛନ୍ତି। ଆମ ଧଉଳି ଥାନା ପୋଲିସ ସବୁ ଜାଣିଛନ୍ତି, ସବୁ ଜାଣିକି ଚୁପଚାପ ରହୁଛନ୍ତି। ସବୁ ସମ୍ପୂର୍ଣ୍ଣ ଜାଣିଛନ୍ତି ସେ।
ଆଉ ଆପଣ ଯିଏ ଆପଣଙ୍କୁ ହାଣିଛନ୍ତି ତାକୁ ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି। ତାଙ୍କ ବାପା ବି ଯାଇଥିଲେ ମୋ ସାଥିରେ, ତାଙ୍କ ବାପା ବି ଥାନାକୁ ଯାଇଥିଲେ, ତାପରେ ହସ୍ପିଟାଲ ମୋତେ ବି ନେଇକି ଯାଇଥିଲେ। ମୋର କିଛି ସେନ୍ସ ବି ନଥିଲା। ଆଉ ତାଙ୍କ ବାପା ବି ଯାଇଥିଲେ ସାଥିରେ, ତାଙ୍କ ବାପା ବି ଷ୍ଟେଟମେଣ୍ଟ ଦେଇଛନ୍ତି।
ଯେଉଁ ଏଇଟା ଯେଉଁ ଥାନାରେ ଅଭିଯୋଗ ହେଇଛି ନା?
ଥାନାରେ ଅଭିଯୋଗ ହେଇଛି, ଆମେ ଏଫଆଇଆର୍ ଦେଇଛୁ, ଏଫଆଇଆର୍ କପି ବି ଆଣିଛୁ।
ପୋଲିସ କ'ଣ କହିଛନ୍ତି?
ପୋଲିସ କହିଲା, ହଁ, ଆମେ ତଦନ୍ତ କରିବୁ ଆଉ ଇନକ୍ୱାରି କରିବୁ କହିଲେ ତ।
ପରିଚୟ?
ଟୁଲୁ କୁମାର ପାତ୍ର।
କ'ଣ ଘଟଣା ଘଟିଲା ଏଠି ରାତି ପାହିଲେ ଘଟୁଛି ଦୁର୍ଘଟଣା?
ତ ରାତିରେ ଏମିତି ଘଟିଲା, ଆମେ ତ କିଛି ଜାଣିନଥିଲୁ। ସକାଳୁକୁ ଶୁଣିବାକୁ ପାଇଲୁ କିଏ ଏମିତି ବାହାର ପିଲା ଏମିତି କ୍ରାଇମ୍ କରୁଛନ୍ତି। ନିଶା ଫିସା ଟିକେ ଏଇଥିନି ବେଶୀ କାରବାର ହେବାରୁ, ଆଉ ନିଶା ଦ୍ରବ୍ୟ ତ ବେଶୀ ବିକ୍ରି ହେଲାଣି ଆଉ ଦିନକୁ ଦିନ ଜାଗା ଉପରେ, ତେଣୁକରି ସେ ନିଶା ଖାଇ କ୍ରାଇମ୍ ଫ୍ରାଇମ୍ କରୁଛନ୍ତି। କାଲି ରାତିରେ କିଛି ଘଟଣା ଘଟେଇଥାନ୍ତେ କି କ'ଣ, ଏ ଭାଇ ବିରୋଧ କରିବାରୁ ତାଙ୍କ ଉପରକୁ ଆଟାକ୍ ହେଇଛି।
ଏ କେଉଁଥିରେ ତାଙ୍କୁ ଆଟାକ୍ କରିଛନ୍ତି?
କ'ଣ ବିରୋଧ କରିଛନ୍ତି ସେ ଭାଇ କହିବା କଥା ଯେ
କେଉଁଥିରେ ତାଙ୍କୁ ଆଟାକ୍ କରାହେଇଛି, ମାନେ ଆକ୍ରମଣ କରାହେଇଛି?
କୋଉଥିରେ ହେଇଛି?
କରାହେଇଛି।
କଟୁରୀରେ ତାଙ୍କୁ ଆକ୍ରମଣ କରିଛନ୍ତି।
ଏ ରାତି ଅଧରେ ଏମାନେ ବୁଲୁଛନ୍ତି, ପେଟ୍ରୋଲିଂ ଗାଡ଼ି ଆଉନି?
ପେଟ୍ରୋଲିଂ ଠିକ୍ ଥିଲେ ଆଜ୍ଞା ଏତିକି ଘଟଣା ହେଇନଥାନ୍ତା। ଆମେ ଟିକେ ଅନୁରୋଧ କରୁଛୁ, ପେଟ୍ରୋଲିଂ ଟିକେ ରାତି ସାରା ହଉ ଆଉ ସୁରକ୍ଷା ଟିକେ ରହିବ। ଆଉ
ଏଇ ଜାଗାଟା ନାଁ କ'ଣ? ଏଇ ଯୋଉ ଆଚ୍ଛା, ଏଇ ଜାଗାରେ ନିଶାର ପେଣ୍ଠସ୍ଥଳୀ ସାଜୁଛି ବୋଲି କିଛି ଭୁଲ ହବନି?
ଶକ୍ତିନଗର। ଏଠି କ'ଣ ଚାରିଆଡ଼େ ତ ବର୍ତ୍ତମାନ ଏଇ ପାଖାପାଖି ଚାରିଆଡ଼େ ବି ବିକ୍ରି ହେଉଛି। ଆଉ
ଶିଶୁପାଳ ଗାଁରେ ବେଶୀ ବିକ୍ରି ହେଉଛି ଡ୍ରଗ୍ସ ସ୍ପେଶାଲ।
ଭୁଲ ହବନି?
ଆଜ୍ଞା, ନିଶାର ପେଣ୍ଠସ୍ଥଳୀ ତ ଆଉ।
କେଉଁ ଜାଗାରେ ନିଶାର ପେଣ୍ଠସ୍ଥଳୀ କେଉଁଠି ହବନି?
ଆଜ୍ଞା, ଠିକ୍ କଥା କହିଲେ।
ନିଶା କେଉଁ କେଉଁ ପିଲାମାନେ ଏଠିକି ଆସିକି ନିଶା କରୁଛନ୍ତି?
ସିଏ ବାହାର ପିଲା ଆଜ୍ଞା, ନିଶା ଖାଇକି ଏମିତି ଘଟଉଛନ୍ତି।
ଏଇ ସ୍ଥାନୀୟ ଲୋକ କିଛି କହୁନାହାନ୍ତି?
ସ୍ଥାନୀୟ ଲୋକ ଚାହୁଁଛନ୍ତି ଟିକେ ପେଟ୍ରୋଲିଂ ଫେଟ୍ରୋଲିଂ ଟିକେ ହେଲେ ଭଲ ହୁଅନ୍ତା ଆଉ।